କୁଏତ ମାର୍କେଟରୁ ହଟିଛି ଭାରତୀୟ ସାମଗ୍ରୀ। ମୁସଲିମ ଦେଶର ବିଭିନ୍ନ ଷ୍ଟୋରରୁ ଭାରତୀୟ ଚାହା ସହ ଅନ୍ୟ ସାମଗ୍ରୀ ବାହାର କରିଦିଆଯାଉଛି। ବିଭିନ୍ନ ଭାରତୀୟ ସାମଗ୍ରୀ ଉପରେ ପ୍ଲାଷ୍ଟିକ୍ ଆବରଣ କରି ତା ଉପରେ ଲେଖି ଦିଆଯାଉଛି, "We have remove Indian products." ଦେଶରେ ପୁଣି ଥରେ ଲାଗିଛି ଇସଲାମ ଫୋବିଆର ଦାଗ। ତେବେ ଏ ସମସ୍ୟା ପଛରେ ଆଉ କେହି ନୁହନ୍ତି, ଏହା ପଛରେ ବିଜେପିର ଦୁଇ ବରିଷ୍ଠ ନେତା ନୁପୁର ଶର୍ମା ଓ ନବୀନ ଜିନ୍ଦଲ ରହିଛନ୍ତି। ଆଉ ଏଥିପାଇଁ ନୁପୁର ଶର୍ମାକୁ 6 ବର୍ଷ ସସ୍ପେଣ୍ଡ ଏବଂ ନବୀନ ଜିନ୍ଦଲକୁ ଦଳରୁ ବହିଷ୍କୃତ କରାଯାଇଛି। କଥା ହେଉଛି, ଜ୍ଞାନବାପୀ ମସଜିଦ ବିବାଦ ଉପରେ ଏକ ଟିଭି ବିତର୍କ କାର୍ଯ୍ୟକ୍ରମରେ ଭାଗ ନେଇ ନୁପୁର ପ୍ରଫେଟ ମହମ୍ମଦଙ୍କ ଉପରେ ଏପରି ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ଅନ୍ୟପଟେ ନବୀନ ଜିନ୍ଦଲଙ୍କ ଏକ ଟ୍ୱିଟ୍କୁ ନେଇ ବିବାଦ ଉପୁଜିଛି। ତେବେ ଏହି ବୟାନକୁ ନେଇ 57ଟି ମୁସଲିମ ରାଷ୍ଟ୍ର ବା ଓଆଇସି ନୁପୁର ଶର୍ମା ଓ ନବୀନ ଜିନ୍ଦଲଙ୍କ ବୟାନକୁ ନେଇ ଘୋର ନିନ୍ଦା କରାଯାଇଛି। ବିଜେପି ନେତାମାନଙ୍କ ଏହି ବିବାଦୀୟ ମନ୍ତବ୍ୟକୁ ନେଇ ଭାରତୀୟ ଦୂତାବାସକୁ ସମନ କରାଯାଇଛି। ତେବେ ଭାରତକୁ କ୍ଷମା ମାଗିବା ନେଇ ଦାବି କରିଛି ଓଆଇସି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବିଜେପି ନେତାଙ୍କ ପାଇଁ ଭାରତ କାହିଁକି କ୍ଷମା ମାଗିବ? ବିଜେପି ଟିପ୍ପଣୀ ଦେଇଥିବା ବେଳେ ବିଜେପି କ୍ଷମା ମାଗିବା କଥା। ଅନ୍ୟପଟେ ଆଉ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ବିଜେପି ନେତାଙ୍କ ଏପରି ମନ୍ତବ୍ୟ ପରେ ଅନେକ ବିଳମ୍ବରେ କାର୍ଯ୍ୟାନୁଷ୍ଠାନ ନେବା। ତେବେ ଭାରତୀୟ ରାଜନୀତିରେ 2014 ପରଠାରୁ ଏକ ପ୍ରକାର ବିଜେପିରେ ଇସଲାମ ଫୋବିଆର ବିଚାର ଧୀରେ ଧୀରେ ବୃଦ୍ଧି ପାଇଛି। ଏହା ଆଜିର ଅକସ୍ମାତ ଘଟଣା ନୁହେଁ। ଏହା ପୂର୍ବରୁ 2015ରେ ବିଜେପିର ତେଜସ୍ୱୀ ସୂର୍ଯ୍ୟାଙ୍କ ଏକ ଟ୍ୱିଟ୍ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ଆରବର ମୁସଲିମ ମହିଳାଙ୍କ ଉପରେ ଆପତ୍ତିଜନକ ଟ୍ୱିଟ୍ କରିଥିଲେ। ଆଉ ଏହାକୁ ନେଇ ଆରବ ସରକାର ବିଜେପିକୁ ଅନେକ ସମାଲୋଚନା କରିଥିଲେ। ତେବେ ହେଟ୍ ସ୍ପିଚ୍ ଦେବାରେ କେବଳ ହାତ ଗଣତି କେବଳ ଏଇ ଦୁଇ ଚାରି ଜଣ ନେତା ନୁହନ୍ତି। ଦୈନିକ ଭାସ୍କରର ଏକ ରିପୋର୍ଟ ଅନୁଯାୟୀ 2014ରୁ 2022 ମଧ୍ୟରେ 5200ଟି ଆପତ୍ତିଜନକ ବୟାନ ଦିଆଯାଇଛି। ଆଉ ସମସ୍ତ ବୟାନ ମୁସଲିମ ବିରୋଧୀ ଥିଲା। ଏ ବୟାନ ଦେଇଥିଲେ ବିଜେପିର ସମୁଦାୟ 38 ଜଣ ନେତା। ବିଜେପିର ଏହି ଭୁଲ ପାଇଁ ପରିଣତି ମଧ୍ୟ ଭୟଙ୍କର ହୋଇସାରିଛି। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହୋଇଥିବା ବେଳେ ବିଜେପି ନେତାଙ୍କର ଏଭଳି ମନ୍ତବ୍ୟ ଚିନ୍ତାଜନକ ହୋଇଛି। ମୁସଲିମ ଦେଶରେ 35 ଲକ୍ଷ ଭାରତ ନିଜର ଜୀବିକା ନିର୍ବାହ କରୁଛନ୍ତି। ତେବେ ମୁସଲିମ ଦେଶରେ କାମ କରୁଥିବା ଭାରତୀୟମାନଙ୍କ ମଧ୍ୟରେ ହିନ୍ଦୁମାନଙ୍କର ସଂଖ୍ୟା ମଧ୍ୟ ଅଧିକ। ତେବେ ବିଜେପିର ଏପରି ବୟାନ ପରେ ହିନ୍ଦୁମାନଙ୍କ ପ୍ରତି ଏକ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ବିଜେପି ନେତାମାନଙ୍କ ପାଇଁ ଭାରତ କାହିଁକି ବଦନାମ ହେବ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।